ହ୍ୟାଲୋ ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.4 କରିବା। ହେଲା, ଆସ। 1 ନମ୍ବର କ୍ୱେଶ୍ଚନ କ'ଣ କହିଛି? ବଡ଼ ଚିହ୍ନ, ସାନ ଚିହ୍ନ ଓ ସମାନ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କଠୋରୀ ମଧ୍ୟରେ ଲେଖ। ଦେଖ, ଏଇଠି କରେ କ'ଣ ଗୋଟେ ସଂଖ୍ୟା ଦେଇଛି, ଏପଟେ ଗୋଟେ ସଂଖ୍ୟା ଦେଇଛି, ମଝିରେ କଠୋରୀ ଅଛି। ଏଇ କଠୋରୀ ଭିତରେ ଆମେ ଲେଖିବା ବଡ଼ ଚିହ୍ନ ହବ ନା ସାନ ଚିହ୍ନ ହବ ନା ସମାନ ଚିହ୍ନ ରହିବ। ହେଲା, ଆଚ୍ଛା, ତେଣୁ ଏଇ ବଡ଼ ସାନ ବା ସମାନ ଜାଣିବା ପାଇଁ ଆମର ତିନିଟା ନିୟମ ରହିଛି। କ'ଣ କ'ଣ, ଆସ ମୁଁ କହିଦଉଛି। ହେଲା, ବା ସ୍କ୍ରିନ୍ ଉପରେ ବି ତମର ଶୋ କରୁଛି। ଦେଖ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼। ହେଲା, ଯଦି ଦିଟା ସଂଖ୍ୟା ଦେଇଥିବ, ସେମାନଙ୍କ ଭିତରୁ ଯୋଉ ଦିଟା ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ଥିବ, ହେଲା, ଏବଂ ଯୋଉ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ ସେଇ ସଂଖ୍ୟାଟି ବଡ଼ ହବ। ଇଏ ଗୋଟେ ପଏଣ୍ଟ ଗଲା। ଦ୍ୱିତୀୟ ନମ୍ବର ନିୟମ କ'ଣ ନା, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼ ସେହି ସଂଖ୍ୟାଟି ବଡ଼। ତାପରେ ତୃତୀୟ ନିୟମ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ଯଦି ସଂଖ୍ୟା ଦୁଇଟିର ବାମ ଅଙ୍କ ସମାନ ତେବେ ତାହା ପରବର୍ତ୍ତୀ ଅଙ୍କ ଦୁଇଟିର ତୁଳନା କରି ସଂଖ୍ୟାଦ୍ୱୟ ମଧ୍ୟରେ ବଡ଼ ସାନ ବଛାଯାଇପାରିବ। ଏ ତିନିଟା ହେଉଛି ତାର ନିୟମ। ହେଲା, ଆସ ଆମେ ଏଇଠି ଯୋଉ 1 ନମ୍ବର କଲେ ତୁମେ ଜାଣିପାରିବ। ଆସ ଦେଖ, 1 ନମ୍ବର କ ଦେଇଛି। ଆଗେ ଦେଖ, ଏଇଠି ଗୋଟେ ସଂଖ୍ୟା ଦେଇଛି, ଏପଟେ ଗୋଟେ ସଂଖ୍ୟା ଦେଇଛି। ଆମେ ଦେଖିବା ପ୍ରଥମେ କଣ ଏଇ ସଂଖ୍ୟା କଣ ଅଙ୍କ ଆକ ସମାନ ଅଛି କି ନାହିଁ। ଦେଖ, 1 2 3 4 5, ଏଠି 5ଟା ଅଙ୍କ ଅଛି। ଏଇଠି 1 2 3 4 5, ଏଠି ବି 5ଟା ଅଙ୍କ ଅଛି, ଅଛି ନା ନାହିଁ? ବାସ୍, ତାହେଲେ ଆମେ ବାମରୁ ଡାହାଣ ଆଡ଼କୁ ଯିବା। ପ୍ରଥମେ କିଏ ହେଲା? ଏଠି 3, ଆର ଏଠି କିଏ? 1। ତାହେଲେ 3 ଆଉ 1 ଭିତରେ କିଏ ସାନ? 1 ସାନ। ତେଣୁ ତା ଆଡ଼ିକି ଗୁଜିଆ ଚିହ୍ନ ରହିବ। ବୁଝିହେଲା ପିଲାମାନେ? ଯିଏ ସାନ ତା ଆଡ଼ିକି ଗୁଜିଆ ଚିହ୍ନ ରହିବ। ତାହେଲେ ଏଇ ସଂଖ୍ୟାଟି ବଡ଼, ଏଇ ସଂଖ୍ୟାଟି ସାନ। ବୁଝିହେଲା? ବାସ୍, ତାପରେ ଖ ଆସ। ଆଗେ ଦେଖିବା କେତେଟା କ'ଣ ଅଙ୍କ ଅଛି। 1 2 3 4 5 6, ଏଠି 6ଟା ଅଙ୍କ। 1 2 3 4 5। ଦେଖ, ଏଠି 6ଟା ଅଙ୍କ, ଏଠି 5ଟା ଅଙ୍କ। ତାହେଲେ ବଡ଼ କିଏ ହବ? ଯାହାର 6ଟା ଅଙ୍କ ଅଛି ନାଇଁ, ଯାହାର କମ ଅଙ୍କ ଅଛି, 5ଟା ଅଙ୍କ ଅଛି ଇଏ, ତାହେଲେ ଇଏ ସାନ। ତାହେଲେ ଯିଏ ସାନ ତାଡ଼ି ଗୁଜା ଚିହ୍ନ ରହିବ। ତାହେଲେ ଏଇଭଳିଆ ଚିହ୍ନ ରହିବ। ବୁଝିହେଲା? ବାସ୍, ତାପରେ ଆସ। ତାପରେ ଦେଖ, ଏଇଟା ଗୋଟେ ଏଇଠି ପାଖରୁ ଏତିକି ଗୋଟେ ସଂଖ୍ୟା ଅଛି ନାଇଁ। ଦେଖ, ଏଠି କେତେଟା ଅଙ୍କ ଅଛି ଫାଷ୍ଟ ଦେଖ, 1 2 3 4 5, 1 2 3 4 5 6। ଦେଖ ପିଲାମାନେ, ଏଇଠି 5ଟା ଅଙ୍କ ଅଛି ଆଉ ଏଇଠି 6ଟା ଅଙ୍କ ଅଛି। ତାହେଲେ ସାନ କିଏ? ଇଏ ସାନ। ତମେ କହିବ ସାର୍ ଯୁକ୍ତ 2 ଅଛି, ମିଶେଇ ଦିଅ ନା। ଇଏ 2 ଇଏ 2 ମିଶିଗଲେ କେତେ ହବ? 4 4 4 8 4 5 ହବ। ତାହେଲେ ଏଠି ଦେଖ, 1 2 3 4 5, ଏଠି 5ଟା ଅଙ୍କ, 1 2 3 4 5 6, ଏଠି 6ଟା ଅଙ୍କ। ତାହେଲେ କିଏ ବଡ଼ ହବ ନା ଯାହାର ବେଶୀ ଅଙ୍କ ସଂଖ୍ୟା ଅଛି ସିଏ ବଡ଼, ଯାହାର କମ ଅଙ୍କ ସଂଖ୍ୟା ଅଛି ସିଏ ସାନ। ତାହେଲେ ଇଏ ସାନ ହବ, ଯିଏ ସାନ ତାରି ଗୁଜିଆ ଚିହ୍ନ। ବୁଝିଲା ନା ପିଲାମାନେ? ବୁଝିହେଲାନି? ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଘ। ଘ ନମ୍ବର କଣ ଦେଇ ଦେଖ ନା, ଆଗେ ଫାଷ୍ଟ ଦେଖିବା ଏଠି କେତେଟା ଅଙ୍କ ଅଛି। 1 2 3 4 5 6, ଏଇଠି ଦେଖ 6ଟା ଅଙ୍କ ଅଛି। ଏପଟେ ଦେଖିବା 1 2 3 4 5 6। ତାହେଲେ ଦେଖ ଏପଟେ ବି 6ଟା ଅଙ୍କ ଅଛି, ଏପଟେ ବି ଅଙ୍କ 6ଟା ଅଛି। ତାହେଲେ ଆମେ କଣ କରିବା ନା ବାମ ପଟର ପ୍ରଥମ ଅଙ୍କ କିଏ? ଏଠି 8 ଅଛି। ଏପଟର ବାମ ପଟର ପ୍ରଥମ ଅଙ୍କ ଅଛି ଏଠି 9 ଅଛି। ତାହେଲେ 8 9 କିଏ ବଡ଼ ହବ? 9 ବଡ଼ ହବ, 8 ସାନ ହବ। ଯିଏ ସାନ ତାରି ସାନ ଚିହ୍ନ ରହିବ, କଣ ଗୁଜିଆ ଚିହ୍ନ ରହିବ। ବାସ୍, ଇଏ ହବ। ବୁଝିଲା ନା ପିଲାମାନେ? ବାସ୍, ହଁ। ଆଚ୍ଛା ପିଲାମାନେ, ଏଇ ଘଟାକ ହେଲା ଏଠି ମୁଁ ଟିକେ ମିଷ୍ଟେକ୍ କରିଦେଇଛି। ଏଟାକୁ ମୁଁ ଯାହା ଲେଖିଛି ତା ସେଇ ଅନୁସାରେ ଏଇଟା ମୋର ଠିକ ଅଛି, ହେଲା। କିନ୍ତୁ ତମର ଏଠି ପ୍ରଶ୍ନଟାକ ହେଲା ଏଠି ଦେଇଛି କଣ 5 4 8 4 2 1 + 2 ଦେଇଛି, ହେଲା। ତାପରେ ଏଠି ବକ୍ସ ଦେଇଛି, ତାପରେ ଏଠି ଅଛି 5 4 8 1 2 1। ହେଲା, ଏଇଟା ଦେଖ, ଏଇଟା ତମର କ୍ୱେଶ୍ଚନ ଦେଇଛେ। ଏଠି ମୁଁ କ୍ୱେଶ୍ଚନ ଲେଖିଲା ବେଳେ ଗୋଟେ 1 ଛାଡ଼ି ଦେଇଛି, ହେଲା। କିନ୍ତୁ ଏଇଟା ଯୋଉ ମୋ ଅନୁସାରେ ଏଇଟା ମୁଁ ଠିକ କରିଛି, ହେଲା। ଏଇଟା ଦେଖିବା, କ୍ୱେଶ୍ଚନ ତମର ଏଇଟା ଅଛି। ଆଚ୍ଛା, ଦେଖିବା। ଦେଖ ଏଇଠି ପିଲାମାନେ, ଏଇଠି ଦେଖ, 1 ସହିତ 2 ମିଶିଯିବ, ତାହେଲେ କେତେ ହବ? ଏଠି 3 ହେଇଯିବ। ତାହେଲେ ଏଠି କ'ଣ ହବ? ଇଏ 2 କି 2 ରହିଲା, ଇଏ 4 ରହିଲା, ଇଏ 8 ରହିଲା, ଇଏ 4 ରହିଲା, ଇଏ 5 ରହିଲା। ତାହେଲେ ଦେଖ, 1 2 3 4 5 6, ଏଠି 6ଟା ଅଙ୍କ ଅଛି। 1 2 3 4 5 6, ଇଏ ବି 6ଟା ଅଙ୍କ ଅଛି। ତାହେଲେ ଦି ପଟର ଅଙ୍କ ସଂଖ୍ୟା ସମାନ ହେଇଗଲା। ତାହେଲେ ଆମେ ପ୍ରଥମେ କ'ଣ ଦେଖିବା ନା, ବାମ ଆଡୁ ପ୍ରଥମ ଅଙ୍କ ଏଠି 5 ଅଛି, ବାମ ଆଡୁ ଏଠି ପ୍ରଥମ ଅଙ୍କ 5 ଅଛି, ତାହେଲେ ଦିଟା ସମାନ ଅଛି। ତାହେଲେ ଏଠି ବଡ ସାନ ଆମେ ଚିହ୍ନି ପାରିବା ନାହିଁ। ତାପରେ ସେଇ କ'ଣ ଯୋଉଟା କ'ଣ ବାମ ପଟ ଯୋଉ 5 ଅଛି, ତାର ପରବର୍ତ୍ତୀ କିଏ? 4 ଅଛି, ଏଠି ବି 4 ଅଛି, ଇଏ ବି ସମାନ ହେଲା। ତାପରେ ଏଠି 4 ପରବର୍ତ୍ତୀ କିଏ? 8, ଏଠି ବି 8, ଇଏ ବି ସମାନ ହେଲା। ତାପରେ 8ର ପରବର୍ତ୍ତୀ ଏଠି କିଏ ଆଇଲା? ଏଠି ଆଇଲା 4, ଏଠି 8 ପରବର୍ତ୍ତୀ ଆଇଲା 1। ତାହେଲେ ଏଇଠି ରହିଲା 4, ଏଠି ରହିଲା 1। ତାହେଲେ କିଏ ସାନ ହବ? 1 ସାନ ହବ। ତାହେଲେ 1 ସାନ ମାନେ ପୁରା ଏଇ ସଂଖ୍ୟାଟା ସାନ ହେଇଗଲା, ତାହେଲେ ତା ଆଡ଼ିକି ଗୁଜିଆ ଚିହ୍ନ ରହିବ। ବୁଝିଗଲା ପିଲାମାନେ? ବାସ୍ ହେଲା। ଆଚ୍ଛା, ତାପରେ ଆମେ ଦେଖିବା କରିବା ନା ଉଁ ହେଲା। ଦେଖ, ଉଁ କ'ଣ କହିଛି ନା, ଦେଖ, 1 2 3 4 5 6, ଏଠି 6ଟା ଅଙ୍କ ଅଛି। 1 2 3 4 5 6, ଦେଖ ଇଏ ବି 6ଟା ଅଙ୍କ, ତାହେଲେ ଏପଟେ ବି 6ଟା ଅଙ୍କ, ଏପଟେ ବି 6ଟା ଅଙ୍କ ଅଛି। ତାହେଲେ ଫାଷ୍ଟ ଆମେ କ'ଣ କରିବା ନା, ବାମ ପଟୁ ପ୍ରଥମ ଅଙ୍କ ଏଠି 9 ଅଛି, ଏଠି ବି 9 ଅଛି, ତାହେଲେ ଇଏ ଆଉ ଇଏ ସମାନ ହେଇଗଲା। ହଁ, ତାହେଲେ ଆମେ ଜାଣିପାରିବା ନାହିଁ କିଏ ବଡ଼ କିଏ ସାନ। ତା ପରବର୍ତ୍ତୀ କିଏ ଆଇବ? 6, ଏଠି ବି 6, ତାହେଲେ ଇଏ ବି 6 ଅଛି, ଇଏ ବି 6 ଅଛି, ଇଏ ବି ସମାନ ହେଇଗଲା। ତାହେଲେ ଏଠି ଜାଣିପାରିବାନି ବଡ଼ ସାନ। ତାପରେ ଅଛି ଏଠି 5, ଏଠି 5, ତାହେଲେ ଇଏ ବି ସମାନ, ଇଏ ବି ସମାନ, ୟାକୁ ବି ଜାଣିପାରିବା ନାହିଁ। ତାପରେ ଅଛି ଏଠି 8, ତାପରେ ଅଛି ଏଠି 7। ତାହେଲେ ଦେଖ, ଏଠି 8 ଅଛି, ଏଠି ଦିଟା ଗାର ମାରୁଛି, ଏଠି 8 ଅଛି, ଏଠି 7 ଅଛି, ତାହେଲେ ସାନ କିଏ ହବ? 7। ତାହେଲେ ଏଇ ସଂଖ୍ୟାଟା ଟୋଟାଲ ହେଇଯିବ ସାନ, ତାହେଲେ ସାନ ଆଡ଼ିକି ଗୁଜିଆ ଚିହ୍ନ ରହିବ। ବୁଝିହେଲା ପିଲାମାନେ? ବାସ୍। ତାପରେ ଦେଖିବା ଆମେ ଚ ହେଲା। ଚର ସେମିତି ଦେଖିବା ନା, ଦେଖ ଫାଷ୍ଟ ଏଇଠି ଦେଇଛି, ଏଇଟା ସଂଖ୍ୟା ଦେଇଛି। ଆଚ୍ଛା, ଏଇଠି ଗୋଟେ ବିୟୋଗ କରତେ ଦେଇଛି, ଆଗେ ଏଇ ବିୟୋଗଟା କରିଦେବା। ଦେଖ, ଏଇ 5ରୁ 2 ଯିବ, କେତେ ଆସିବ? 3। ତାପରେ 8 ରହିବ, ତାପରେ 9 ରହିବ, ତାପରେ 9 9 9 ରହିବ। ବର୍ତ୍ତମାନ ଦେଖ ଏଇଠି କେତେଟା ଅଙ୍କ ଅଛି? 1 2 3 4 5 6 7, ଏଠି 7ଟା ଅଙ୍କ ଅଛି। ହେଁ, ଏଇଠି ଦେଖିବା 1 2 3 4 5 6। ଦେଖ ଏଠି ପିଲାମାନେ 6ଟା ଅଙ୍କ ଅଛି, ଏଠି 7ଟା ଅଙ୍କ ଅଛି। ତାହେଲେ ଯୋଉଠି ଅଙ୍କ ସଂଖ୍ୟା କମ ସିଏ ସାନ ହବ, ତାହେଲେ ଇଏ ସାନ, ଇଏ ସାନ ମାନେ ତାଡ଼ି ଗୁଜିଆ ଚିହ୍ନ। ବୁଝିଗଲା ପିଲାମାନେ? ବାସ୍। ତାପରେ ଦେଖିବା 6। 6ରେ ଦେଖିବା ସେମିତି କଣ କହିଛି, ଏଠି 2 ଯୋଗ କରତେ କହିଛି। ତାହେଲେ ଆଗେ ଲେଖିଦେବା, ଇଏ ଏକ 7, ଇଏ 2 ଯୋଗ କରିଦେଲେ କେତେ ହେଇଯିବ? 9। ତାହେଲେ ଇଏ 0 0 8 7 ଇଏ 4। ତାପରେ ଏଠିରୁ କଣ କରିବା? 1 ବିୟୋଗ କରିବା। ତାହେଲେ 10ରୁ 1 ବିୟୋଗ ହେଲେ କଣ ହବ? 9। ତାପରେ ଏଠି 0 ହେଇଯିବ, ଇଏ 0, ଇଏ 8, ଇଏ 7, ଇଏ 4 ହେଇଯିବ। ହେଲା, ବର୍ତ୍ତମାନ କଣ ଦେଖୁଛୁ, ଲକ୍ଷ୍ୟ କରୁଛୁ, ଦେଖ ଭଲସେ ପିଲାମାନେ। ନା ଦେଖ, 1 2 3 4 5 6, 1 2 3 4 5 6। ଦେଖ ଏଇଠି ଅଙ୍କ ସଂଖ୍ୟା 6, ଏଠି ବି ଅଙ୍କ ସଂଖ୍ୟା 6। ତାପରେ ଦେଖ 4 4 7 7 8 8 0 0 0 0 9 9। ଦେଖ ଦିଟା ହାରି କଣ ସମାନ ଅଛି, ସବୁ କଣ ଅଙ୍କ ସଂଖ୍ୟା ସମାନ, ପ୍ରତ୍ୟେକ ଅଙ୍କ ବି ସମାନ ଅଛି। ତାହେଲେ ଏଠି କଣ ହବ ପିଲାମାନେ? ଦିଟା ସମାନ ହବ। ଇଏ କଣ ଦିଟା ସମାନ ସଂଖ୍ୟା ହେଲା। ବାସ୍। ତାପରେ ଦେଖିବା ଜ କଣ କହିଛି ନା, ଦେଖ ଏଠି 1 2 3 4 5 6, ଏଠି 6ଟା ଅଙ୍କ ଅଛି। 1 2 3 4 5 6 7, ଏଠି 6ଟା ଅଙ୍କ ଅଛି, ଏଠି 7ଟା ଅଙ୍କ ଅଛି। ତାହେଲେ କିଏ ସାନ ହବ? ତାହେଲେ ଯାହାର କମ ଅଙ୍କ ଅଛି ସିଏ ସାନ ହବ, ଇଏ ସାନ ହବ। ତାହେଲେ ତାଡ଼ି ଗୁଜିଆ ଚିହ୍ନ ରହିବ। ବୁଝିହେଲା ପିଲାମାନେ? ପୁରା ସହଜ, କିଛି ଡିଫିକଲ୍ଟ ନାହିଁ। ବୁଝିହେଲା? ବାସ୍। ତାପରେ ଏଇଭଳିଆ ଯେତେ ହଜାର ହଜାର ଅଙ୍କ ଆସେନି ବି ତମେ ବଡ ସାନ ଆଉ ସମାନ ଚିହ୍ନ ସମାନ କୋଉଠି ବସିବ ଜାଣିପାରିବ, ଜାଣିପାରିବ ଜାଣିପାରିବନି? ବାସ୍। ତାପରେ ଆସ 2 ନମ୍ବର କ୍ୱେଶ୍ଚେନ୍ ହେଲା। 2 ନମ୍ବର କ୍ୱେଶ୍ଚେନ୍ ପିଲାମାନେ କଣ କହିଛି ନା, ଦୁଇଟି ସଂଖ୍ୟା ମଧ୍ୟରେ ବଡ ବା ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ? ଆଚ୍ଛା, ତାମାନେ ବଡ ସାନ ଚିହ୍ନିବା ପାଇଁ ତାର କଣ କଣ ସବୁ ନିୟମ ରହିଛି ତଳେ ଦେଇଛି, ଆମେ ସେଇଟା ଠିକ ହବ କି ଭୁଲ ହବ କହିବା, ହେଲା। ଆଚ୍ଛା, ଫାଷ୍ଟ ଦେଖିବା କ କ'ଣ କହିଛି। କରେ ଦେଇଛି, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ବାସ୍, ଏଇଟା ତମେ ଜାଣିଛ, ତାହେଲେ ଏଇଟା ଠିକ ଅଛି ନାଇଁ? ଏଇଟା ଠିକ ଅଛି। ହେଁ, ଦୁଇଟି ସଂଖ୍ୟାର ଯଦି ଅଙ୍କ ସଂଖ୍ୟା ଅସମାନ ଥାଏ, ତାହେଲେ ଯୋଉ ସଂଖ୍ୟାର ଅଙ୍କ ଅଧିକ ଥିବ, ହେଲା, ଅଧିକ ଅଙ୍କ ସଂଖ୍ୟା ଥିବ, ସିଏ ବଡ଼ ହବ। ତାହେଲେ କଥାଟା ଠିକ ଅଛି। ତାପରେ ଦେଖିବା ଖ। ଖ କ'ଣ କହିଲା? ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ଥାଏ, ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଇଏ ବି ଠିକ ଅଛି ନାଇଁ? ଦିଟା କ'ଣ ସଂଖ୍ୟାର ଯଦି ଅଙ୍କ ସଂଖ୍ୟା ସମାନ ହୁଏ ଏବଂ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼ ହବ। ବାସ୍, କଥା ଠିକ ଅଛି। ତାହେଲେ କ ଖ ଦିଟା ଠିକ ହେଇଗଲା। ହଁ, ତାପରେ ଆସିବ କ ଖ ପରେ ଗ ଆସିବ, ହେଲା। ଦେଖ, ଗ କ'ଣ କହିଛି ନା, ଗ ଦେଇଛି, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇ ପାରିବ। ନା, ଇଏ ଭୁଲ ହବ। ଡାହାଣ ପାଖ ନୁହେଁ, ବାମ ପାଖ, ବାମ ପାଖ ହେଇଥାନ୍ତା ନାଇଁ? ତାହେଲେ ଏଇଟା ଭୁଲ ହବ। ହେଁ, ତାହେଲେ ଗଟା କ'ଣ ହବ? ଭୁଲ ହବ, ହେଲା। ଗଟା ଆମର ପିଲାମାନେ ଭୁଲ ହେଲା। ଦୁଇଟି ସଂଖ୍ୟାର ଯଦି ଅଙ୍କ ସଂଖ୍ୟା ସମାନ ଥାଏ ତେବେ ବାମ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରିକି ବଡ଼ ସାନ କରାଯାଏ, ହେଲା, ଡାହାଣ ପାଖ ହବ ନାହିଁ, ହେଲା। ତେଣୁ ଏଟା ଭୁଲ ଅଛି। ତାପରେ ଦେଖିବା ଘ କ'ଣ କହିଛି। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ନା, ଇଏ ବି ଭୁଲ ଅଛି ନାଇଁ? କାହିଁକି ରେ ଭୁଲ ହେଲା ନା, ଯଦି ଦିଟା ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ଅଛି, ଯୋଉ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସିଏ ବଡ଼ ହବ ନା। ବାସ୍, ଏଠି ତ ବାମ ଡାହାଣ କଥା କିଛି ଏଠି ଉଠିବ ନାହିଁ, ବୁଝିହେଲା? ବାସ୍, ଇଏ ଗଲା 2 ନମ୍ବର ସରିଗଲା। ହେଁ, ତାପରେ ଆସିବ 3 ନମ୍ବର। ଦେଖ, 3 ନମ୍ବର କ'ଣ କହିଛି ପିଲାମାନେ ନା, କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖ। ଆଚ୍ଛା, ତାହେଲେ ଏକାଥରେ ମୁଁ ବଡ଼ରୁ ସାନ କ୍ରମେ ସଜାଇ କ'ଣ କହିଛି? ବଡ଼ରୁ ସାନ କ୍ରମେ। ଆଗେ ଆମେ କ'ଣ କରିବା ପିଲାମାନେ ନା, କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ହେଁ, ତାହେଲେ କ'ଣ ହେଇପାରିବ ନା, ଦେଖ, ମୁଁ ଏକାଥରେ ପିଲାମାନେ ବଡ଼ରୁ ସାନ କ୍ରମେ ସଜେଇକି ଲେଖିଦେମି କି? ଏକାଥରେ ଲେଖିଦଉଛି। ଆଚ୍ଛା, ତାହେଲେ କ'ଣ ହବ? ସବୁଠୁ ବଡ଼ ସଂଖ୍ୟା ଆଗେ 8 ଅଙ୍କ ବିଶିଷ୍ଟ କହିଥାଏ ନା, 8ଟା ଅଙ୍କ ରହିବ। ତାହେଲେ ଆମେ କ'ଣ କରିବା ପିଲାମାନେ ନା, ଆଗେ ପ୍ରଥମେ 1 1 ବସେଇଦେବା। ହେଁ, ତାହେଲେ କ'ଣ କରିବା ନା, 8 ଅଙ୍କ ମାନେ 1 2 3 4 5 6 7, 7 ହେଇଗଲା, 7ଟା 1 ହେଇଗଲା, ହେଲା। ତାପରେ ଆଉ ଗୋଟେ 0 ବସେଇଦେବ, ତାହେଲେ କ'ଣ ହେଇଗଲା? 8ଟା ଅଙ୍କ ହେଇଗଲା ନାଇଁ? 1 2 3 4 5 6 7 8, 8ଟା ଅଙ୍କ ହେଇଗଲା। ବାସ୍, ହେଲା। ଇଏ ହେଇଯିବ ସବୁଠାରୁ ବଡ଼। ହେଁ, ଇଏ ହେଇଯିବ ସବୁଠାରୁ ବଡ଼। ତାପରେ କ'ଣ ହେଇପାରିବ ପିଲାମାନେ ନା, ତାପରେ ଆମେ ଲେଖି ଏଇଟା ଗଲା। ତାପରେ ଆମେ ଲେଖିପାରିବା କ'ଣ, ଏଠି କ'ଣ 7ଟା 1 ଅଛି, 6ଟା କରିଦେବା। 1 2 3 4 5 6ଟା ଅଙ୍କ କରିଦେବା, ହେଲା। 6ଟା ଅଙ୍କ କରିଦେଲା ପରେ 6ଟା 1 କରିଦେଲେ ତାହେଲେ ଆଉ 2ଟା କ'ଣ ହବ? 0 ରହିବ, ବାସ୍। ବୁଝିଲା ନାହିଁ? 1 2 3 4 5 6 7 8 ହେଇଗଲା, ବାସ୍। ତାପରେ ଆଉ ସେମିତି କରିପାରିବା କ'ଣ ନା, 1 2 3 4 5, ଏଠି 6ଟା 1 ଥିଲା, ଏଠି 5ଟା 1 କରିଦେଲେ ତାହେଲେ 3ଟା 0 ହବ। 1 2 3 0 ହେଲା। ତାପରେ କ'ଣ ହେଇପାରିବ ନା, 1 2 3 4, ଏଠି 5ଟା 1 ଅଛି, ତାହେଲେ ଏଠି 4ଟା 1 କରିଦେବା। 4ଟା 1 କରିଦେଲେ ଏଠି 4ଟା 0 ହେଇଯିବ। 1 2 3 4 ହେଇଗଲା, ବାସ୍। ତାପରେ ଚିହ୍ନ ଦେଲେ। ତାପରେ କ'ଣ ଆସିବ ନା 1, 2, 3, 4ଟା ଅଙ୍କ ଗଲା। ହେଁ, କାମ କହିଥିଲା କେତୋଟି? 5ଟି କହିଥିଲା। ଆଉ ଗୋଟେ ଅଙ୍କ ଲେଖିବା। ତାହେଲେ ଏଇଠି 4ଟା 1 ଲେଖାଯାଏ, ତାପରେ 3ଟା 1 ଲେଖିବା। 1, 2, 3, ତାହେଲେ 5ଟା ଶୂନ ହବ। 1, 2, 3, 4, 5, 1, 2, 3, 4, 5, 6, 7, 8 ହେଇଗଲା ନା ନାହିଁ? ବାସ୍ ହେଲା। 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା କହିଥିଲା, ଲେଖିଦେଲେ। ବଡ଼ରୁ ସାନ କ୍ରମେ ସଜେଇକି ଲେଖିଦେଲି। ବୁଝିଲା ନାହିଁ ପିଲାମାନେ? ବୁଝିହେଲା? ବାସ୍ ହେଲା। ଆଚ୍ଛା, ଯେଉଁମାନେ ଆମର ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖି ସାରିଲଣି, ଆଉ ଟିକିଏ କଷ୍ଟ କରିକି ଆମ ଚ୍ୟାନେଲ କ'ଣ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ନିଶ୍ଚିତ ବଜାଇବେ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ପାଖକୁ, କିମ୍ବା ଛୋଟ ଭାଇ ଭଉଣୀ ହୁଅନ୍ତୁ କିମ୍ବା ବଡ଼ ଭାଇ ଭଉଣୀ ହୁଅନ୍ତୁ, ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଅତି ସହଜ ସାବଲୀଳ ଭାଷାରେ କ'ଣ ଏ ଅଙ୍କ ଗୁଡ଼ିକୁ ବୁଝିପାରିବେ। ହେଲା ପିଲାମାନେ, ତାହେଲେ ଆଜି ଏଠି ରଖିବା। ଆଚ୍ଛା, ରଖିବା ପୂର୍ବରୁ ଆଉ ଟିକେ କହିଦେଉଛି। ହେଲା, ଯେଉଁମାନେ ଅଭ୍ୟାସ କାର୍ଯ୍ୟ 1.1, 1.2, 1.3 ଦେଖିନାହ, ଆମର ପ୍ଲେ ଲିଷ୍ଟରେ ଯାଇକି ସବୁ କ'ଣ ସିରିଏଲି ଦେଖିପାରିବ। ହେଲା ପିଲାମାନେ? ଆଚ୍ଛା, ତମର ପ୍ଲେ ଲିଷ୍ଟ ହେଉଛି କ'ଣ ଲେଖା ହେଇଥିବ? ଷଷ୍ଠ ଶ୍ରେଣୀ ଗଣିତ। ହେଲା, ଷଷ୍ଠ ଶ୍ରେଣୀ ଗଣିତ ପ୍ଲେ ଲିଷ୍ଟର ନାଁ ରହିଛି। ହେଲା, ପ୍ଲେ ଲିଷ୍ଟକୁ ଯିବ, ପୁରା ସିରିଏଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବ। ହେଲା, ବାସ୍। ପୁଣି ଏମିତି ଆଗକୁ ଆଗକୁ ପୁରା ସହଜ ଭାଷାରେ ତମର ମ୍ୟାଥମେଟିକ୍ସ ପଢ଼ିବ। ହେଲା, ଭିଡ଼ିଓ ଆସିବ, କିଛି ୱରିଡ୍ ହେବାର ନାହିଁ। ହେଲା, ତାହେଲେ ଆଜି ତମର କ'ଣ ତମର ଏକ୍ଜାମ ହେବା ପୂର୍ବରୁ ମୁଁ ସବୁ ତମର କୋର୍ସ ସାରିଦେବି। ହେଲା, ତାହେଲେ ଆଜି ରଖିବା। Bye bye.